ରୋଟାରୀ କ୍ଲବ ରାଉରକେଲା ଷ୍ଟିଲ୍ ସିଟି ପକ୍ଷରୁ ମାସିକ ଋତୁସ୍ରାବ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥକୁ ସ୍ୱାଗତ। ଢେଙ୍କାନାଳ କୋରିଆ ବାଇପାସ୍ ରେଳ ଲାଇନରୁ ଉଦ୍ଧାର ହେଲା 12 ଫୁଟର ଅଜଗର। ରାଉରକେଲା ଶିଳ୍ପ ଓ ବଣିକ ସଂଘର ସଭାପତିଙ୍କ ନେତୃତ୍ୱରେ ପ୍ରତିନିଧି ଦଳର ସାଂସଦଙ୍କ ସହିତ ଭେଟ ଓ ଆଲୋଚନା। ରାଉରକେଲା ସହରର ସେକ୍ଟର 17ରେ ଥିବା ମହିଳା ଅନୁଷ୍ଠାନ ଯାଜ୍ଞସେନୀ ଓ ରୋଟାରୀ କ୍ଲବ ରାଉରକେଲା ଷ୍ଟିଲ୍ ସିଟିର ମିଳିତ ସହଯୋଗରେ ମହିଳାମାନଙ୍କ ପାଇଁ ମାସିକ ଋତୁସ୍ରାବ ସମୟରେ ବିଭିନ୍ନ ପ୍ରକାର ସଚେତନ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଖ୍ୟାତନାମା ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ଗୀତାଞ୍ଜଳି ପତ୍ରୀ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ଡାକ୍ତର ପତ୍ରୀ ସରଳ ଭାଷାରେ ଉପସ୍ଥିତ ମହିଳା ଓ କିଶୋରୀମାନଙ୍କୁ ମାସିକ ପ୍ରକ୍ରିୟା ସମୟରେ ଯତ୍ନଶୀଳ ହେବା ବିଷୟରେ ସୂଚନା ପ୍ରଦାନ କରିଥିଲେ। ରୋଟାରୀ କ୍ଲବ ରାଉରକେଲା ଷ୍ଟିଲ୍ ସିଟିର ସଭାପତି ରୋଟାରିଆନ୍ ପୁତୁଲ ରାହୁଲ ସ୍ୱାଗତ ଭାଷଣ ଦେଇ ସଭା କାର୍ଯ୍ୟ ଆରମ୍ଭ କରିଥିଲା ବେଳେ କର୍ମଶାଳାର ଅଧ୍ୟକ୍ଷା ଡାକ୍ତର ସୁମିତା ସାମଲ ଏହାର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। କ୍ଲବର ସମ୍ପାଦିକା ଅର୍ଚ୍ଚନା ମହାନ୍ତି ଓ ଯାଜ୍ଞସେନୀର ସମ୍ପାଦିକା ନୀନାରାଣୀ ଜେନା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କ୍ଲବର ଉପଦେଷ୍ଟା ଅଞ୍ଜନା ମୈତ୍ର ଓ ହର୍ଷଲା ସୂର୍ଯ୍ୟବଂଶୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ମଧୁସୂଦନ ଶିକ୍ଷାନିବାସ ସେକ୍ଟର 17 ଛାତ୍ରୀନିବାସର କିଶୋରୀ ତଥା ଯାଜ୍ଞସେନୀ ମହିଳା ସଂଘର କର୍ମକର୍ତ୍ତାଗଣ ଉପସ୍ଥିତ ଥିଲେ। ଏହି କର୍ମଶାଳା ଦ୍ୱାରା 42 ଜଣ ବିଭିନ୍ନ ବୟସର ମହିଳାମାନେ ଉପକୃତ ହୋଇଥିଲେ। ଶେଷରେ ଯାଜ୍ଞସେନୀର ଉପଦେଷ୍ଟା ଡକ୍ଟର କିଶୋରୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ୍, ରାଉରକେଲା।
ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ଗେଙ୍ଗୁଟିଆ ଗ୍ରାମ ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ସୁସଜ୍ଜିତ ରଥକୁ ଆଗ୍ରହ ଓ ଉତ୍ସାହର ସହିତ ସ୍ୱାଗତ କରାଯାଇଛି। ଏ ଅବସରରେ ପଞ୍ଚାୟତର 100ରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଆଦି ଉପସ୍ଥିତ ଥିଲେ। ଏ ଅବସରରେ ଢେଙ୍କାନାଳ ଡାକମଣ୍ଡଳର ଅଧୀକ୍ଷକ ଜଗଦୀଶ ଦାସ ଉପସ୍ଥିତ ରହି ସମସ୍ତଙ୍କୁ ହମାରା ସଂକଳ୍ପ ବିକଶିତ ଭାରତ ଶପଥ ପାଠ କରାଇଥିଲେ। ଏହା ସହିତ ଶ୍ରୀ ଦାସ ଡାକଘରର ବିଭିନ୍ନ ସେବା ଓ ଉତ୍ପାଦ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ସହିତ ଗେଙ୍ଗୁଟିଆ ଶାଖା ଡାକଘରର ଦୁଇଟି ପାସବୁକ୍ ବିତରଣର ବ୍ୟବସ୍ଥା ମଧ୍ୟ କରିଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ପ୍ରତିକ୍ରିୟା ସକାରାତ୍ମକ ଥିଲା। ଏହି ଉତ୍ସବରେ କୋଲକାତା ବନ୍ଦର ହସ୍ପିଟାଲର କର୍ମୀ ଏବଂ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ, କୃଷି ଆଦି ଅନ୍ୟାନ୍ୟ ବିଭାଗର ଅଧିକାରୀ ଓ ଡାକ ବିଭାଗର ସ୍ଥାନୀୟ ଏବଂ ନିକଟସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ଏ ଅବସରରେ ବରଦା ପଞ୍ଚାୟତରେ ମଧ୍ୟ ସଂକଳ୍ପ ଯାତ୍ରା ରଥକୁ ସମ୍ବର୍ଦ୍ଧନା କରାଯାଇଥିଲା। ଢେଙ୍କାନାଳ କୋରିଆ ବାଇପାସ୍ ରେଳ ଲାଇନରୁ ଉଦ୍ଧାର ହୋଇଛି 12 ଫୁଟର ଅଜଗର ସାପ। ସାପଟି ରେଳ ଲାଇନରେ ଦୁଇ ଖଣ୍ଡ ହୋଇଯାଇଥିଲା। ସ୍ଥାନୀୟ ଗ୍ରାମବାସୀ ସାପଟିକୁ ଜୀବିତ ଅବସ୍ଥାରେ ଦେଖିବା ସଙ୍ଗେ ସଙ୍ଗେ ସାପ ଉଦ୍ଧାରକାରୀ ଦଳଙ୍କୁ ଜଣାଇଥିଲେ। ଏ ସମ୍ପର୍କରେ ଖବର ପାଇ ବନ୍ୟଜନ୍ତୁ ଓ ସର୍ପ ଉଦ୍ଧାରକାରୀ ଦଳର ସଦସ୍ୟ ସୌମ୍ୟଜିତ ରଥ ଏବଂ ସୂର୍ଯ୍ୟକାନ୍ତ ବେହେରା ଘଟଣାସ୍ଥଳରେ ପହଞ୍ଚି ଆଘାତପ୍ରାପ୍ତ ସାପଟିକୁ ଉଦ୍ଧାର କରିଥିଲେ।
ଏହାପରେ ବନ ବିଭାଗ ଅଧିକାରୀଙ୍କ ଅନୁମତି ନେଇ ଢେଙ୍କାନାଳ ପ୍ରାଣୀ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ସାପଟିର ଚିକିତ୍ସା କରାଯାଇଥିଲା ଓ ତାକୁ ନେଇ ବନ ବିଭାଗରେ ରଖାଯାଇ ସାପଟି ସୁସ୍ଥ ହେବା ପର୍ଯ୍ୟନ୍ତ ଚିକିତ୍ସା କରାଯିବ ବୋଲି ସୂଚନା ମିଳିଛି। ସୂଚନା ମୁତାବକ, ସାପଟି ସୁସ୍ଥ ହେଲା ପରେ ତାକୁ କପିଳାସ ଜଙ୍ଗଲରେ ଛଡ଼ାଯିବ।
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग शर्टिंग।
किलर, लोमैन, इंटग्रिटी, ड्यूक, क्लासिक पोलो, जॉकी आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Rourkela ଶିଳ୍ପ ଓ ବଣିକ ସଂଘର ସଭାପତିଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ପକ୍ଷରୁ ସୁନ୍ଦରଗଡ଼ ସାଂସଦ ତଥା ପ୍ରତିରକ୍ଷା ବିଭାଗ କମିଟିର ଅଧ୍ୟକ୍ଷ ଜୁଏଲ ଓରାମଙ୍କୁ ତାଙ୍କୁ ତାଙ୍କ ଦିଲ୍ଲୀସ୍ଥିତ କାର୍ଯ୍ୟାଳୟରେ ଭେଟିବା ସହ ଆଲୋଚନା କରିଛନ୍ତି। ସଂଘର ସଭାପତି ସୁନୀଲ କାୟଲଙ୍କ ନେତୃତ୍ୱରେ ସଂଘର ଉପସଭାପତି ଗୁରମିତ ସିଂ, ସାଧାରଣ ସମ୍ପାଦକ ଶ୍ରୀ ଓରାମଙ୍କ ସହିତ ଭେଟିଥିଲେ। ସଂଘର ପ୍ରତିନିଧି ଦଳର ସଦସ୍ୟମାନେ ଏହି ଅବସରରେ ଶ୍ରୀ ଓରାମଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ସହ କିଛି ପ୍ରସଙ୍ଗ ସମ୍ପର୍କରେ ସଂସଦର ଶୀତକାଳୀନ ଅଧିବେଶନରେ ପ୍ରଶ୍ନ ପଚାରିବାକୁ ଅନୁରୋଧ କରିଛନ୍ତି। ଏନେଇ ଶ୍ରୀ ଓରାମ ଆବଶ୍ୟକ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି।